ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ସଂସାର ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି ଦର୍ଶକ ବନ୍ଧୁ। ଦୀର୍ଘ ଦିନର ସଂଘର୍ଷ, ସେପ୍ଟେମ୍ବରରେ ସେ ଆଡମିଟ୍ ହେଇଥିଲେ ଏମ୍ସରେ ଏବଂ ଦିନ ବିତିବା ସହିତ ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସୁଥାଏ। ଯେବେ ଏ ଖବର ଆସେ ଯେ ଅଭିଜିତ୍ ସୁସ୍ଥତା ଲାଭ କରୁଛନ୍ତି, ତାଙ୍କର ରିକଭରି ହେଉଛି, ସେବେ ଏ ଖବର ଅନେକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରୁଥିଲା ଯେ ଅଭିଜିତ୍ ଦାଦା ବହୁତ ଜଲ୍ଦି ପୁଣି ଫେରି ଆସିବେ, ପୁଣି ମଞ୍ଚ ଚଢ଼ିବେ, ପୁଣି ତାଙ୍କର କଣ୍ଠରେ ସେ ସୁମଧୁର ସଙ୍ଗୀତ ଶୁଣିବା ପାଇଁ ମିଳିବ, ନୂଆ ନୂଆ ସଙ୍ଗୀତ ଯାହାକି କାଳଜୟୀ ଅନେକ ସମୟ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ରହିଯାଇଥାଏ, ସେମିତି ଆହୁରି ବି ଅନେକ ସଙ୍ଗୀତ ସେ ସୃଷ୍ଟି କରିବେ। କିନ୍ତୁ ଆଜି ସେ ଆଶା ମରିଗଲା। ଆଜି ଯେଉଁଥିପାଇଁ ଅନେକ ଏମିତି ବ୍ୟକ୍ତିବିଶେଷ ଅଛନ୍ତି, ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ଅଭିଜିତ୍ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ସେ ପ୍ରାର୍ଥନା ବି ସରିଗଲା। କାରଣ ଅଭିଜିତ୍ ମଜୁମଦାର ଆଜି ପୂର୍ବାହ୍ନରେ ସକାଳ ସମୟରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଡାକ୍ତରଙ୍କର କହିବା କଥା ଯେ 23 ତାରିଖରେ ତାଙ୍କ ଭିତରେ କୌଣସି ପ୍ରକାରର ଗୋଟିଏ ଫିଭର ଡେଭଲପ୍ କରିଥିଲା, ଶରୀର ରେସ୍ପଣ୍ଡ କରୁନଥିଲା, କାରଣ କୋମର୍ବିଡ୍ କଣ୍ଡିସନ ଥିଲା, ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁନଥିଲେ, ଯଦିଓ ଲଗାତାର ଭାବରେ ତାଙ୍କୁ ଅବଜରଭେସନରେ ରଖାଯାଇଥିଲା ଏବଂ ମଝିରେ ମେଡିସିନ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏ ଯେଉଁ ଫିଭର ଡେଭଲପ୍ କଲା, ଇଏ ଭୟଙ୍କର ସାଜିଲା ଏବଂ କାର୍ଡିଆକ୍ ଆରେଷ୍ଟ ଆଜି ସକାଳ ସମୟରେ ଅଭିଜିତଙ୍କର ହୋଇଛି, ଯେଉଁଥିପାଇଁ ଆମେ ସଙ୍ଗୀତ ଦୁନିଆର ଅନ୍ୟତମ ଧ୍ରୁବ ତାରା, ଚମକୁଥିବା ଗୋଟେ ଉଜ୍ଜ୍ୱଳ ତାରକାଙ୍କୁ ହରାଇ ବସିଛେ।
ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନେ ମୋର ଦେଇଛୁ ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଚୈତି ଛୁଆଁ, ଓରେ ସାବରିଆ ତୁ ଋତୁଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ ତୁ ମିତଟେ ନୂଆ।
କିୟଦଂଶ ତାଙ୍କର ପ୍ରଦର୍ଶନ ପରଫର୍ମାନ୍ସର ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କ ଭିତରୁ ଅନେକ ଯେ କେହି ବି କେବେ ତାଙ୍କର କୌଣସି ମଞ୍ଚର କାର୍ଯ୍ୟକ୍ରମ ଦେଖିଥିବେ ବା ସଙ୍ଗୀତକୁ କେବେ ଶୁଣିଥିବେ, ଏକଥାକୁ ଆମେ ସମସ୍ତେ ଅନୁଭବ କରନ୍ତି ଯେବେ ଅଭିଜିତ୍ ମଞ୍ଚ ଉପରକୁ ଚଢ଼ି ଯାଉଥିଲେ, ସେ ମଞ୍ଚରେ କିଛି ଭିନ୍ନ ସବୁବେଳେ ଦେଖିବା ପାଇଁ ମିଳୁଥିଲା। ହସଉଥିଲେ, ଗୀତ ଗାଉ ଗାଉ ନଚଉ ବି ଥିଲେ ଏବଂ ତାଙ୍କ ଗୀତର ସେ ଯାଦୁ ଆଜି ବି ସମସ୍ତଙ୍କ ହୃଦୟରେ ବସା ବାନ୍ଧି ରହିଛି। ଏମିତି ଅନେକ ଗୀତ ରହିଛି ଯାହା ଅତ୍ୟନ୍ତ ମନଛୁଆଁ ଥିଲା, ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏମିତି କୌଣସି ବରଯାତ୍ରୀ ପ୍ରସେସନ ବାହାରି ନଥିବ, ଏମିତି କୌଣସି ପୂଜାର ପ୍ରସେସନ, ଭସାଣିର ପ୍ରସେସନ ବାହାରି ନଥିବ ଯେଉଁଠି ଅଭିଜିତଙ୍କ ଗୀତର ତାଳେ ତାଳେ ଆପଣମାନଙ୍କର ପାଦ କେବେ ଝୁମି ନଥିବ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ସଂସାର ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକ୍କା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ।
ଛୁଟିର ଦରଖାସ୍ତ ଚିରଦିନ ପାଇଁ ମଞ୍ଜୁର ବୋଧହୁଏ ହେଇଯାଇଛି। ମନ ଭିତରୁ କୋହ ଆସୁଛି, କୋହକୁ ସମ୍ବରଣ ନ କରିପାରି ଅନ୍ତରାଙ୍କ ସ୍ୱରରେ ବିଷ୍ଣୁମୋହନଙ୍କର କଣ୍ଠରେ ଏଇ ଗୀତ ଆପଣମାନେ ଶୁଣୁଥିଲେ। ଓଡ଼ିଶା ଟେଲିଭିଜନ ନେଟୱାର୍କର କ୍ରିଏଟିଭ୍ ହେଡ୍ ସେଠି ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଆଖି ଆଜି ଜକେଇ ଯାଇଛି। କହିବା ପାଇଁ ଭାଷା ନାହିଁ, ବର୍ଣ୍ଣନା କରିବା ପାଇଁ ଶବ୍ଦ କାହା ପାଖରେ ନାହିଁ, କାରଣ ଆମ ପରିବାରର ଅଂଶ ବିଶେଷ ଥିଲେ, ଆପଣମାନଙ୍କର ପରିବାରର ଅଂଶ ବିଶେଷ ଥିଲେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ଯେବେ ବି ହେଇଛି, କୌଣସି ଭଜନ ସଂକୀର୍ତ୍ତନ ଯେବେ ବି ହେଇଛି, ଅଭିଜିତଙ୍କର ସୃଜନରେ ତିଆରି ହୋଇଥିବା ସଙ୍ଗୀତ ନିଶ୍ଚୟ ପରିବେଷଣ କେବେ ନା କେବେ ତ ହେଇଥିବ ଏବଂ ଆମେ ସମସ୍ତେ ଯେହେତୁ ଅନୁଭବ କରନ୍ତି ଏବଂ ଆମ ପରିବାରର ସେ ଅଂଶ ବିଶେଷ ଥିଲେ, ସେଥିପାଇଁ ଆଜି ଶବ୍ଦ ନାହିଁ ବ୍ୟାଖ୍ୟା କରିବା ପାଇଁ ତାଙ୍କର ଅବର୍ତ୍ତମାନକୁ, କାରଣ ଅନୁଭବ ହିଁ ଯଥେଷ୍ଟ। ଆମେ ସମସ୍ତେ ଆଜି ଅନୁଭବ କରୁଛନ୍ତି ସେ ଖାଲିପଣକୁ, କାରଣ ଗୋଟେ ଆଶା ବି ଆମ ସମସ୍ତଙ୍କ ଭିତରେ ରହିଥିଲା। ଏ ଦିନମାନଙ୍କରେ ଆମେ ଜାଣିଛେ ଯେ ବଡ଼ କଷ୍ଟଦାୟକ ଥିଲା ଏ ସଂଘର୍ଷ, ଆଶା କ୍ଷୀଣ ଥିଲା, କିନ୍ତୁ ଆଶା ଥିଲା। ଆଜି ସେ ଆଶା ବି ମଉଳିଗଲା, ମରିଗଲା। ବିଶ୍ୱଜିତ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କର ଶେଷ ଦର୍ଶନ ପରେ ଶେଷ ଯାତ୍ରା, ଅନ୍ତିମ ଯାତ୍ରା ବାହାରିବାର କାର୍ଯ୍ୟକ୍ରମ ଥିଲା। ମୁଁ ଟିକେ କହିବା ପାଇଁ ତ ମୋ ପାଖରେ ବି କିଛି ଶବ୍ଦ ନାହିଁ, କିନ୍ତୁ କ'ଣ ବର୍ତ୍ତମାନ ସମୟରେ ସେଠି ପ୍ରକ୍ରିୟା ଜାରି ରହିଛି ସେ ବାବଦରେ ଆପଣଙ୍କଠାରୁ ଟିକେ ସବିଶେଷ ବିବରଣୀ ଆମ ଦର୍ଶକମାନଙ୍କ ନିମନ୍ତେ ଆମ ପାଇଁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଭଳି କହିଲେ, ଏମିତି କୋଉଭଳି ବରଯାତ୍ରୀ ନାହିଁ ବା ମେଲୋଡି ନାହିଁ ଯୋଉଠି ଅଭିଜିତ୍ ଦାଦାଙ୍କର ଗୀତରେ ଲୋକମାନେ ବା ଦର୍ଶକମାନେ ନ ଝୁମୁଥାନ୍ତି। ତ ଆଜି ତାଙ୍କ ଶେଷ ଦର୍ଶନ କରିବା ପାଇଁ ମଧ୍ୟ କଟକ ଷ୍ଟାଡିୟମର ଯୋଉ ଏମ୍ଆର୍ଆର୍ ଷ୍ଟୁଡିଓରେ ମଧ୍ୟ ସମସ୍ତେ ଆସି ପହଞ୍ଚୁଛନ୍ତି ବା ତାଙ୍କ ପ୍ରିୟଜନମାନେ ଆସି ପହଞ୍ଚୁଛନ୍ତି। ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି ଯେ ଆମେ ଯଦି କହିପାରିବା ଯେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ ପାଖକୁ ଆସିଛନ୍ତି ବା ତାକୁ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ରାଜନୈତିକ ଦଳ ବି ଲୋକ ବି ଆସୁଛନ୍ତି ବା ଆମେ ଯଦି କହିପାରିବା ସମସ୍ତେ ଆସିକି ଅଭିଜିତ୍ ଦାଦାଙ୍କର ପାର୍ଥିବ ଶରୀରରେ ଦର୍ଶନ କରୁଛନ୍ତି। ତାଙ୍କର ଯେହେତୁ 2000 ମସିହାରୁ 2026 ମସିହା ପର୍ଯ୍ୟନ୍ତ ସେ କଟକରେ ଏଇଠାରେ ହିଁ ତାଙ୍କର ସବୁଠୁ ଅଧିକ ସମୟ ବିତାଉଥିଲେ ବା ଷ୍ଟୁଡିଓରେ ମଧ୍ୟ ସମୟ ବିତାଉଥିଲେ। ତ ତାଙ୍କର ଏଇ ସ୍ଥାନରେ ହିଁ ତାଙ୍କର ବେଶୀ ଟାଇମ୍ ସିଏ ସ୍ପେଣ୍ଡ କରନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଯଦି ଆମେ କହିପାରିବା ସମସ୍ତେ ଏହି ସ୍ଥାନରେ ଅଛନ୍ତି। ଆଉ ଆପଣ ଯେଉଁଭଳି ପଚାରୁଥିଲେ ଯେ ତାଙ୍କ ସ୍ୱର୍ଗଦ୍ୱାର ଅଭିମୁଖେ କେତେବେଳେ ବାହାରିବ, ତ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଇଠାରୁ ହିଁ ପ୍ରଥମେ ତାଙ୍କ ଘରକୁ ବା ତାଙ୍କ ବାସଭବନକୁ ତାଙ୍କୁ ନିଆଯିବ, ତାପରେ ସେଇଠାରୁ ହିଁ ପୁରୀ ସ୍ୱର୍ଗଦ୍ୱାରକୁ ନେବା ବୋଲି ଯାହା ସୂଚନା ମଧ୍ୟ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଭିଜିତଙ୍କ ସହିତ, ଦାଦାଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ ଆଉ ତାଙ୍କର ସମସ୍ତ ଗୀତକୁ ମଧ୍ୟ ସିଏ ଜଡ଼ିତ ଥିଲେ।
ଏବେ ବାଇଟ୍, ମୁଁ ବାଇଟ୍ ପରେ ଦେବି, ବାଇଟ୍ ପରେ ଦେବି।
ଏ କଥା ମୋ ଭାଇ ପରା, ବୁଝନ୍ତୁ କଥା।
କଣ କହିବେ ଆଜି ଶେଷ, ଆପଣ କଣ ଆଶା ରଖୁଛନ୍ତି?
ନା।
ଦୀର୍ଘ ମାସ ଧରି ସେ ଟ୍ରିଟମେଣ୍ଟ ହେଉଥିଲେ।
ନାଇଁ, ମୁଁ ଗୋଟେ କଥା କହିବି, ଏବେ କିଛି କହିପାରିବିନି, କହିବା ପାଇଁ କିଛି ଶବ୍ଦ ନାହିଁ। ଯାହାଙ୍କ ପାଇଁ ଆମେମାନେ ପରିଚିତ ସିଏ ଆଜି ନାହାନ୍ତି। କିଛି କହିପାରିବିନି, କ୍ଷମା ଚାହୁଁଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କ ପାଖରେ କିଛି ଶବ୍ଦ ନାହିଁ, ଯେହେତୁ ତାଙ୍କ ପ୍ରିୟର ଯିଏ ଗୁରୁ ଥିଲେ, ତାଙ୍କୁ ଯିଏ ଶିଖେଇଥିଲେ, ଯିଏ ଯେତେବେଳେ ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, ତେବେ ଆଉ କିଛି କହିବା ତାଙ୍କ ପାଖରେ ସମ୍ଭବ ନୁହଁ। କ'ଣ କହିବେ, ଆପଣ ବି ଆସିଛନ୍ତି ଅଭିଜିତ୍ ମଜୁମଦାରଙ୍କୁ ଆଜି ଶେଷ ଦର୍ଶନ କରିବା ପାଇଁ। ଯେହେତୁ 5 ମାସ ଧରି ସେ ଟ୍ରିଟମେଣ୍ଟ ହେଉଥିଲେ, ସମସ୍ତଙ୍କ ଆଶା ଥିଲା ସେ ପୁଣି ସୁସ୍ଥ ହେଇକି ଆସିବେ, ପୁଣି ତାଙ୍କ ଗୀତରେ ସମସ୍ତଙ୍କୁ ମତବାଲା କରିବେ।
ଦେଖନ୍ତୁ, ନିଶ୍ଚିତ ରୂପେ କେବଳ କଟକ ନୁହଁ, ସାରା ଓଡ଼ିଶା ପାଇଁ ଏକ ଅତି ଦୁଃଖର ଖବର। ଏପରି ଏକ ମଲ୍ଟି ଟ୍ୟାଲେଣ୍ଟ ଲୋକ ଏତେ କମ୍ ବୟସରେ ଯେପରି ତାଙ୍କ ପରିଚୟ ସୃଷ୍ଟି କରିଥିଲେ ଏବଂ ଫିଲ୍ମ ଜଗତରେ, ଗୀତ ଜଗତରେ ତାଙ୍କର ଯେଉଁ ଗୋଟେ ଆବିର୍ଭାବ ହେଇଥିଲା ଏବଂ ତାଙ୍କଠୁ ନୂଆ ପିଢ଼ି ମଧ୍ୟ ଶିଖୁଥିଲେ, ଆଗକୁ ବଢୁଥିଲେ, ଏ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ଏ କ୍ଷତିକୁ ଭରଣା କରିବା ଭାରି କଷ୍ଟକର। ତାଙ୍କର ଯେଉଁ କମ୍ପୋଜ ଥିଲା ମ୍ୟୁଜିକ୍, ମୋର ମନେ ପଡୁଛି, ଆମେ ମଧ୍ୟ ଏଇ ଷ୍ଟୁଡିଓରେ ଆସିକି ଇଲେକ୍ସନ ବେଳକୁ ବସିକି କୋଉ ରିଦିମରେ କେମିତି ହେବ ତା ସାଙ୍ଗେ ଅଭିଜିତ୍ ସାଙ୍ଗେ ବସିକି ଆମେ କରୁଥିଲୁ ଏବଂ ସେ ମଧ୍ୟ ସେଥିରେ ଆମକୁ ସହଯୋଗ କରୁଥିଲେ। ବଟ୍ ଅନଫର୍ଚୁନେଟ୍, ବହୁତ ଚେଷ୍ଟା କରାହେଲା, ତାଙ୍କ ଫ୍ୟାମିଲି ମଧ୍ୟ ସାଟିସ୍ଫାଏ ଅଛନ୍ତି ଯେ ଯେଉଁପରି ଭାବରେ ଟ୍ରିଟମେଣ୍ଟ କରାହେଲା, ଚେଷ୍ଟା କରାହେଲା, ଏକ୍ସଟ୍ରିମ୍ ପର୍ଯ୍ୟନ୍ତ କଲେ, ବଟ୍ होने को कोई टाल नहीं सकता, ଉପରବାଲାଙ୍କର ସେତିକି ଦିନ ସେ ନେଇକି ଆସିଥିଲେ। ତ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ସେ ଯେଉଁ ରାସ୍ତା ଦେଖେଇ ଦେଇଛନ୍ତି, ନୂଆ ପିଢ଼ି ପୁଣି ତାକୁ ସେଥିରେ ଆଗକୁ ନେବେ। ତ ଓଡ଼ିଶାରେ ଗୋଟେ ଗୋଟେ ମହାନ ପୁରୁଷ, ମହାନ ବ୍ୟକ୍ତି ଆମେ ହ୍ୟୁମାନ ସାଗରକୁ ହରେଇଥିଲୁ ବହୁତ ଜଲ୍ଦି, ପୁଣି ଅଭିଜିତ୍ ମଜୁମଦାରଙ୍କୁ ମଧ୍ୟ କମ୍ ବୟସରେ ହରେଇଲୁ।
ନିହାତି ପ୍ରତିକ୍ରିୟା ନେବା, ଆମ ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଛନ୍ତି ଟୁକୁନା। କ'ଣ କହିବେ, ପ୍ରଥମେ ହ୍ୟୁମାନ, ତାପରେ ଦାଦା, ଗୋଟେ ଓଡ଼ିଶା ଚଳଚ୍ଚିତ୍ରର ଦୁଇ ଜଣ ଅପୂର୍ଣ୍ଣ କ୍ଷତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ଆପଣମାନେ ଦେଖିଥିବେ, କିଛି ବର୍ଷ ତଳେ କୋଭିଡ ପରେ ପରେ ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଆସେଟ୍ ଥିଲେ, ଆର୍ଟିଷ୍ଟ ମାନେ, ଭେଟରାନ୍ ଆର୍ଟିଷ୍ଟ, ତାଙ୍କୁ ଆମେ ହରେଇଲୁ। ଗୋଟେ ଗୋଟେ ଆମେ ଭେଟରାନ୍ ଆର୍ଟିଷ୍ଟ ହରେଇଥିଲୁ। ସେ ମନ ନ ଭୁଣୁ ଗତ ବର୍ଷ ଦେଖନ୍ତୁ, ଆମର ମାନେ ଅତି ପ୍ରିୟ ସିଙ୍ଗର ହ୍ୟୁମାନ ସାଗରକୁ ହରେଇଲୁ ଏତେ କମ୍ ବୟସରେ। ସେ ମନ ନ ଭୁଣୁ ଏ ବର୍ଷ ଦେଖନ୍ତୁ, ଆରମ୍ଭରୁ ଅଭିଜିତ୍ ମଜୁମଦାର ଭଳିଆ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର, କାହିଁକିନା ତାକୁ ମୁଁ ବହୁତ ଭଲ ପାଏ। ଦେଖନ୍ତୁ, ତାଙ୍କ ବିଷୟରେ ଏତିକି କହିବି, ମୁଁ ମୋ ହାତ ଗଣତି ଦୁଇ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ବହୁତ ଭଲ ପାଏ। ସ୍ୱରୂପ ନାୟକ ପରେ ମଳୟ ମିଶ୍ର, ଅଭିଜିତ୍ ମଜୁମଦାର ଏବଂ ପ୍ରେମାନନ୍ଦ ମୋ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର। ବଟ୍ ଅଭିଜିତ୍ ମଜୁମଦାର ଏତିକି କହିବି ଆଜ୍ଞା, ଦେଖନ୍ତୁ, ତାର ଏତେ ବଡ଼ ଭଲ ଟ୍ୟାଲେଣ୍ଟ ଥିଲା, ଯେମିତି ସ୍ୱରୂପ ନାୟକ ଗୀତ କମ୍ପୋଜ କଲା ପରେ ଗୀତ ରେକର୍ଡିଂ ବେଳକୁ ସିଙ୍ଗର ଆଗରେ ରେକର୍ଡିଂ ଟାଇମ୍ରେ ସେ ନାଚି ନୁଚି ମାନେ ଆର୍ଟିଷ୍ଟଠୁ ସିଙ୍ଗରଠୁ କାମ ଆଦାୟ କରୁଥିଲେ, ଯାହାଦ୍ୱାରା 100% ସିଙ୍ଗର ଦଉଥିଲା ଏବଂ ସେ ଜାଣିପାରୁନଥିଲା ଗୀତ ରେକର୍ଡିଂ ସରିଗଲା। ଡିଟୋ ସ୍ୱରୂପ ନାୟକ ପରେ ମୁଁ ଦେଖିଲି ଅଭିଜିତ୍ ମଜୁମଦାର, ତା ଭଳିଆ କିଏ ଟ୍ୟାଲେଣ୍ଟେଡ୍ ନୁହେଁ। ସେ ଦେଖନ୍ତୁ, ବ୍ୟୁଟିଫୁଲ କମ୍ପୋଜ ତ କରୁଥିଲା କରୁଥିଲା।
ଆଜିକାଲିକା ଯୁବପିଢ଼ିର ସିଏ ମାନେ ଆଦର୍ଶ ଯେମିତି।
କିନ୍ତୁ ଦେଖନ୍ତୁ, ଯୁବପିଢ଼ି ଆମକୁ ଶିଖିବା ଦରକାର। ଏମାନେ ଦେଖନ୍ତୁ, ମଲ୍ଟି ଟ୍ୟାଲେଣ୍ଟେଡ୍। ଦେଖନ୍ତୁ, ସେ ଶୋ ବି କରୁଥିଲେ, 2 ଘଣ୍ଟା ଲୋକଙ୍କୁ ବାନ୍ଧି ରଖୁଥିଲେ। ଏ ଟ୍ୟାଲେଣ୍ଟ କେବଳ ଅଭିଜିତ୍ ମଜୁମଦାର ପାଖରେ ଥିଲା। ସେ ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ସେ ଭଲ ଷ୍ଟେଜ ପରଫର୍ମ କରୁଥିଲା, ନିଜେ ଗୀତ ଗାଉଥିଲା। ତେଣୁ ୟଙ୍ଗ ଜେନେରେସନ ବହୁତ ତାକୁ ଶିଖିବାର ଥିଲା କିଛି। ବଟ୍ ଏତେ କମ୍ ବୟସ ଚାଲିଯିବାଟା ଆମ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି, ସେଟା ଭରଣା କରିହେବନି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ସୁନନ୍ଦନ, ଯେହେତୁ ଏନର୍ଜେଟିକ୍ ଲୋକ ଥିଲେ ବା ନିଜ ଗୀତରେ ସମସ୍ତଙ୍କର ବା ନିଜ ସ୍ୱରରେ ସମସ୍ତଙ୍କୁ ମତୁଆଲା କରୁଥିଲେ, ସିଏ ଆଉ ଏଇ ଗଣରେ ନାହାନ୍ତି, ଯାହାକୁ ସମସ୍ତେ ବା କେହି ବିଶ୍ୱାସ ବି ମଧ୍ୟ କରିପାରୁନାହାନ୍ତି। ଏତେ କମ୍ ବୟସରେ ସିଏ ଦୁନିଆ ଛାଡ଼ିଛନ୍ତି। ତେବେ ଆମେ ଯଦି କହିପାରିବା, 2000 ମସିହାରୁ 2026 ମସିହା ପର୍ଯ୍ୟନ୍ତ ତାଙ୍କର ଯଦି କଟକ ସହର ଯଦି କହିବା, ଏଇଟା ତାଙ୍କର କର୍ମଭୂମି ଥିଲା। ଏହି ସ୍ଥାନରେ ସେ ସମସ୍ତଙ୍କ ସହିତ ଜଡ଼ିତ ଥିଲେ। ଆଉ ମୋ ପଛପଟେ ଥିବା ଯେଉଁ MRR studio, ଯେଟା ଆମେ କହିପାରିବା, MRR ଷ୍ଟୁଡିଓରେ ସେ ସବୁଠୁ ବେଶୀ ସମୟ ବିତାଉଥିଲେ। ତ ତାଙ୍କର ଏଭଳି ଏକ ଦୁଃଖ ପରିସ୍ଥିତି ଯେତେବେଳେ ଆସିଥିଲା, ତାଙ୍କ ପରିବାର ଉପରେ ଯେତେବେଳେ ଗୋଟେ ଦୁଃଖର ଛାୟା ମାଡ଼ି ଆସିଥିଲା, ସେତେବେଳେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ। ତେବେ ଆମେ ଯଦି କହିପାରିବା, ଦୀର୍ଘ 6 ମାସ ସମୟ ଧରିକି ସିଏ ଚିକିତ୍ସାଧୀନ ଥିଲେ ଆଉ ସମସ୍ତଙ୍କର ଆଶା ଥିଲା ଯେ ସିଏ ନିହାତି ଭାବେ ସୁସ୍ଥ ହେବେ ଆଉ ପୁଣି ତାଙ୍କ ଗୀତରେ ସମସ୍ତଙ୍କୁ ମତୁଆଲା କରିବେ। ସୁନନ୍ଦନ।
ନିଶ୍ଚୟ କହିବା ପାଇଁ ଯେମିତି ମୁଁ ଆରମ୍ଭରୁ କହୁଥିଲି ଯେ ବର୍ଣ୍ଣନାତୀତ ଏ କ୍ଷତି ଏବଂ ଏ କ୍ଷତିରେ କି ଯେ କ'ଣ ବା କହିବ, କାରଣ ସମସ୍ତଙ୍କ ପାଇଁ ଶବ୍ଦର ଅଭାବ ପଡ଼ିଯାଇଛି ବର୍ତ୍ତମାନ ସମୟରେ। ଅଚାନକ ଭାବରେ ଯେବେ ଏ ଆଶା ଥିଲା ଯେ ସେ ଧୀରେ ଧୀରେ ସୁସ୍ଥ ହେଉଥିଲେ ଏବଂ ବହୁତ ଜଲ୍ଦି ସୁସ୍ଥ ହୋଇ ଫେରିବେ ବୋଲି ଆଶା ଥିଲା, ସେ ଆଶା ଆଜି ପୁଣି ମଉଳି ବି ଯାଇଛି।
ଅଭିଜିତ୍ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର କ୍ରିଏସନ୍, ତାଙ୍କର କ୍ରିଏଟିଭିଟି, ସେ ସୃଜନ ସବୁଦିନ ପାଇଁ ଆମର ମନେ ତ ନିଶ୍ଚୟ ରହିବ, ଆମ ହୃଦୟର ଗଭୀର ପ୍ରଦେଶରେ ସବୁଦିନ ପାଇଁ ରହିବ। କିନ୍ତୁ ସେ ବ୍ୟକ୍ତିକୁ ଆମେ ହରେଇ ବସିଛେ, ସେ ସୃଜନ ଆଉ ଆମକୁ ମିଳିବନି ବା ଆହୁରି କିଛି, ଆହୁରି ଅନେକ କିଛି ସେ କରିପାରିଥାନ୍ତେ। ବୟସ କେତେ ବା ହେଇଥିଲା। ବହୁତ ଜଲ୍ଦି ସେ ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି। ଏବଂ ଯେମିତି ଅନ୍ତରା ଚକ୍ରବର୍ତ୍ତୀ ସେ ଗୀତଟି ଗାଉଥିଲେ, ମାନନୀୟ ଜଗନ୍ନାଥ ଆହେ ମାନ୍ୟ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ଲାଗୁଛି ସତେ ଯେମିତି ସେ ଛୁଟି ଦରଖାସ୍ତଟି ସବୁଦିନ ପାଇଁ ମଞ୍ଜୁର ହୋଇଯାଇଛି। ବିଶ୍ୱଜିତ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବିଶ୍ୱଜିତ, ପ୍ରତିକ୍ରିୟା ନେବା ବଡ଼ କଷ୍ଟକର ସେ ସମୟରେ, ଆମେ ଏଟା ଅନୁଭବ ତ ସମସ୍ତେ କରିପାରୁଛୁ, କାରଣ ସମସ୍ତଙ୍କ ଭିତରେ ଶବ୍ଦର ଅଭାବ ଅଛି। କେହି ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କେହି କିଛି କହିବା ପାଇଁ ଚାହୁଁନାହାନ୍ତି। ତଥାପି ବଡ଼ କଷ୍ଟରେ ଅନ୍ୟମାନଙ୍କ ପାଇଁ ବାର୍ତ୍ତା ଦେବା ପାଇଁ କିଛି କିଛି ପଦ ତ କହୁଛନ୍ତି, ଯେବେ ଆପଣ ପଚାରୁଛନ୍ତି କିଛି କିଛି ପ୍ରଶ୍ନ। କିନ୍ତୁ ଏଇ ଯୋଉ ଶେଷ ଦର୍ଶନର କାର୍ଯ୍ୟକ୍ରମ ଏଠି କରାଯାଉଛି ବର୍ତ୍ତମାନ ସମୟରେ, ମୁଁ କିଛି ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଏଇଠାରେ ଏ ଶେଷ ଦର୍ଶନର ପ୍ରକ୍ରିୟା ଯାହାକି ବିଗତ ଗୋଟେ ଦେଢ଼ ଘଣ୍ଟା ହେଲାଣି ଚାଲିଛି, ଆମେ ଦେଖୁଛେ, ଇଏ କେତେ ସମୟ ପର୍ଯ୍ୟନ୍ତ ଏଇ ଜାଗାରେ ଚାଲିବ?
ଓଡ଼ିଶା ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖର ଘଟଣା, କାରଣ ଅଭିଜିତ ଦାଦାଙ୍କର ଯାହା କଳା, ଯାହା କଳାର ସଂସ୍କୃତି ସେ ଓଡ଼ିଶାକୁ ଦେଖେଇଥିଲେ, ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ, ଏହା ବିରଳ। ତାଙ୍କ ଭଳି ଆଉ ଏମିତି ସଙ୍ଗୀତକାର, ତାଙ୍କ ଭଳି ଏମିତି ଓଡ଼ିଶା ସଂସ୍କୃତିକୁ ଉଚ୍ଚ ନେଇଥିବା ଏମିତି ମହାନ ବ୍ୟକ୍ତି ଓଡ଼ିଶାରେ ଆଉ ଜଣେ ବାହାରିବା ବହୁତ କଷ୍ଟ। ଏହା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ ଆଜି। ନିଶ୍ଚୟ ଆଗରୁ ବି ତାଙ୍କ ଦେହ ଖରାପ ଥିଲା, ସେ ଟ୍ରିଟମେଣ୍ଟରେ ଥିଲେ, ବହୁତ ଦିନ ସେ ଏମ୍ସରେ ରହିକି ନିଶ୍ଚୟ ଏମିତି ଅବସ୍ଥାରେ ଥିଲେ। ଆମେ ସମସ୍ତଙ୍କ ପାଇଁ ଗଭୀର ଦୁଃଖ ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗକୁ ଜୀବନ କେମିତି ଆଗକୁ ତାଙ୍କର ସ୍ୱର୍ଗରେ ଠିକ୍ ଠାକରେ ରହୁ, କେମିତି ତାଙ୍କର ସମସ୍ତ ଆତ୍ମା ଠିକ୍ ଠାକ୍ ରହୁ, ସବୁ ସଦ୍ଗତି ହଉ, ସବୁ ଭଗବାନ ପାଖରେ ନିଶ୍ଚୟ ସମସ୍ତ ପ୍ରାର୍ଥନା ରହିବ। ଏବଂ ନିଶ୍ଚୟ ତାଙ୍କ ସ୍ମୃତିରେ ଆମର ଯାହା ଯାହା ଓଡ଼ିଶା ପାଇଁ ସେ କରିଯାଇଛନ୍ତି ସଂସ୍କୃତି, ଆମେ କେମିତି ଆଗକୁ ତାଙ୍କ ସ୍ମୃତିକି ବଢ଼େଇ ନେବୁ, ଆମ ସମସ୍ତଙ୍କ ନିଶ୍ଚୟ ପ୍ରୟାସ ରହିବ।
ନିହାତି ସୁରଞ୍ଜନ ପ୍ରତିକ୍ରିୟା।
ବିଧାୟକ ହିମାଂଶୁଙ୍କ ପ୍ରତିକ୍ରିୟା ଆପଣମାନେ ସମସ୍ତେ ଶୁଣୁଥିଲେ। ସେ ବି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ବ୍ୟକ୍ତିବିଶେଷ ରାଜନୈତିକ କ୍ଷେତ୍ରରୁ ହୁଅନ୍ତୁ, ବ୍ୟକ୍ତିବିଶେଷ ସଙ୍ଗୀତ ଜଗତରୁ ହୁଅନ୍ତୁ, ସିନେମା ଜଗତରୁ ହୁଅନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଅଭିଜିତକୁ ଶେଷ ସମ୍ମାନ ଜଣାଇବା ପାଇଁ। କାରଣ ଅନେକ ସୃଜନ ବି ବାକି ଥିଲା, ଅନେକ ସମ୍ମାନ ଏବେ ବି ବାକି ଥିଲା। ତା ପୂର୍ବରୁ ବହୁତ ଜଲ୍ଦି ଅଭିଜିତ୍ ମଜୁମଦାର ଚାଲି ଯାଇଛନ୍ତି ଏବଂ ତାକୁ ଯଦିଓ ଆମେ ସମସ୍ତେ ଏ ବାବଦରେ ଅବଗତ ଥିଲେ ଗତ ସେପ୍ଟେମ୍ବର ମାସରୁ ଯେ ଅବସ୍ଥା ତାଙ୍କର ବଡ଼ ସଙ୍କଟାପନ୍ନ ଅଛି, ତଥାପି ମଧ୍ୟ ଡାକ୍ତରମାନେ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ମଝିରେ ମଝିରେ ଖବର ବି ଆସୁଥିଲା, ଯାହାକି ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଥିଲୁ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ମଝିରେ ଏ ଖବର ବି ଆସିଲା ଯେ ତାଙ୍କୁ ମେଡିସିନ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ଆହୁରି ବି ଖବର ଆସିଥିଲା ଯେ ଡିସଚାର୍ଜ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଗଲା। କିନ୍ତୁ ଅଚାନକ ଏ ସବୁ ସୁସମ୍ବାଦ ଭିତରେ ସବୁଠୁ ବଡ଼ ଦୁଃସମ୍ବାଦ ଆଜି ସକାଳୁ ସକାଳୁ ହସ୍ତଗତ ହେଲା ଯେ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି, ଆଉ ଆମକୁ ତାଙ୍କର ସେ ସଙ୍ଗୀତ ଅନୁଭବ କରିବା ପାଇଁ ମିଳିବନି, ତାଙ୍କର କଣ୍ଠସ୍ୱର ଶୁଣିବା ପାଇଁ ମିଳିବନି। ଯାହା ଅଛି ସେ ଚିରଦିନ ପାଇଁ ଆମ ମନରେ ତ ରହିବ, କିନ୍ତୁ ଆଉ କିଛି ନବସୃଜନ ତାଙ୍କ ଦ୍ୱାରା ଆମକୁ ଅନୁଭବ କରିବା ପାଇଁ, ଶୁଣିବା ପାଇଁ ମିଳିବ ହିଁ ନାହିଁ। ଏବଂ ଏ ଖାଲିପଣ ଆଜି ପୁରା ଓଡ଼ିଶାକୁ ଅନୁଭବ ହେଉଛି। କାରଣ କିଛି ସମୟ ଆଗରୁ ଯେବେ ଆମେ ଆଲୋଚନା କରୁଥିଲେ, ଆଲୋଚନାରେ ସମସ୍ତେ ଏ ଗୋଟିଏ ଜିନିଷରେ ତ ଏକମତ ଥିଲେ ଯେ କୌଣସି ପ୍ରକାରର ସୁନ୍ଦର କାର୍ଯ୍ୟକ୍ରମଟି ଯଦି ହେଉଛି, ସେ ଭସାଣି ହଉ, ସେ ବରଯାତ୍ରୀ ହଉ, ତାଙ୍କ ଗୀତ ନିଶ୍ଚୟ ଥିବ।
ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି।
ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ସଂସାର ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର ମାନନୀୟ ଜଗନ୍ନାଥ।
ସୋ ମେଲୋଡି ୱିଥ୍ ଅଭିଜିତ୍ ମଜୁମଦାର ହଉ କିମ୍ବା ଆମ ସିନେମା ଡିଭିଜନର ପ୍ରଥମ ସିନେମା ଇସ୍ ତୁ ତୁ ହଉ, ସେଠୁ ଆରମ୍ଭ କରି ତରଙ୍ଗ ପରିବାର ଆୱାର୍ଡର ଟାଇଟଲ ସଙ୍ଗ ହଉ, ରାତି ଅଧିଆ ଆମ ନେଟୱାର୍କର ଯେକୌଣସି ଚ୍ୟାନେଲ ପାଇଁ ଯଦି ଗୀତଟିଏ ଦରକାର ପଡୁଥିଲା, ଅଭିଜିତକୁ ଫୋନଟେ ଯାଉଥିଲା, ଅଭିଜିତ କୋଉଠି ଅଛ, ଗୀତଟିଏ କରିବ? ଯୋଉ କାମରେ ଥାଉ, ଯୋଉଠି ଥାଉ, ଯେତେବେଳେ ଯୋଉ ଜାଗାରେ ଥାଉ, ମତେ ଲାଗୁନି ସେ ଏମିତି କେବେ ହେଇଛି ସେ ରେସ୍ପଣ୍ଡ କରିନି। ଆଉ he is just not a music composer. ଏମିତି ତ ଆମର ଯେତୋଟି ସିନେମା ହେଇଛି ତା ଭିତରୁ ପ୍ରତିବର୍ଷ ରଜ ଦଶହରାରେ ଗୋଟେ ସିନେମା ଅଭିଜିତର ନିଶ୍ଚୟ ଥିବ। ଏ ଗୀତ ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ବଟ୍ ଗୀତ ଛଡ଼ା as an anchor, as a host, ବିଭିନ୍ନ ଆୱାର୍ଡ ଇଭେଣ୍ଟରେ ତାର ଷ୍ଟେଜ ପରଫର୍ମାନ୍ସେସ୍, ବିଭିନ୍ନ ଯୋଉ ଅକେଜନ୍ସ ହୁଏ ସେ ଅକେଜନ ପାଇଁକା ନୂଆ ଗୀତ ଲେଖିବା, ନୂଆ ଗୀତ କମ୍ପୋଜ କରିବା, ଆଉ ବଡ଼ କଥା ହେଲା ଯେକୌଣସି ସମୟରେ ଅଫିସରେ ଆସି ବିଭିନ୍ନ ନୂଆ କଥା ବିଷୟରେ ଆଲୋଚନା କରିବା, ସବୁ ଆଟେମ୍ପ୍ଟକୁ ଗୋଟେ ସବୁ କ୍ରିଏଟିଭ ଆଟେମ୍ପ୍ଟର ଶେଷରେ ଗୋଟେ ଏତେ ପଜିଟିଭ ସହିତ ପେସ୍ ଆସିବା ଆଉ ଆମମାନଙ୍କୁ ଏନକରେଜ କରିବା ଉଲ୍ଟା, ସେ ଧାରାରେ ଅଭିଜିତ୍ ୱାଜ ୟୁନିକ୍। ଈଶ୍ୱରଙ୍କର ଇଚ୍ଛା ଅଲଗା କଥା ଥିଲା, ଆମ ଗହଣରେ ସେ ଆଉ ନାହିଁ, ତା ଗୀତ ତ ସବୁଦିନ ବଞ୍ଚିବ। ଅଭିଜିତର ଶୂନ୍ୟସ୍ଥାନ ପୂରଣ ହେଇପାରିବନି।
ଆମ ଷ୍ଟାର୍ଟିଂ ତା କ୍ୟାରିୟର ଆରମ୍ଭ ମୋର ସେ ଆରମ୍ଭ।
ହଁ, କୋଉ ଗୀତ ପ୍ରଥମ କରିଥିଲେ ଆପଣ ମିଶିକି?
ଦଶକି ଗଲା ଆମର ହେଇଥିଲା।
ହଁ, ତାପରେ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି ତା ଭିତରେ।
ବହୁତ 35 ବର୍ଷ କେହି କାହାକୁ ଛାଡ଼ିନୁ, କେହି କାହାକୁ ଛାଡ଼ିନୁ, ଗୋଟେ ମୋମେଣ୍ଟ ଛାଡ଼ିନାହାନ୍ତି।
ହଁ।
ବହୁତ 35 ଗୋଟେ ଘର, ଆମେ 2 ଜଣ ଯାକ ଗୋଟେ 35 ବର୍ଷ।
ହୁଁ।
ନିର୍ମଳ ନାୟକ ଅଭିଜିତ୍ ମଜୁମଦାର ଗୋଟେ ସମ୍ପର୍କ, ଗୋଟେ ଦିନ ମନ ମାଳିନ୍ୟ ଆମର ହେଇନି କେବେ ବି। ଇଭିନ୍ ଯଦି ପ୍ରଯୋଜକ କି ଡାଇରେକ୍ଟର କହିବେ ନା ଅନ୍ୟ ଗୀତିକାର, ସେ ମନା କରେ ନାହିଁ, ମୋର ନିର୍ମଳ ନାୟକ ଲେଖିବେ ଲେଖିବେ। ଫାଇଟ୍ କରେ, ମୋ ପାଇଁ ଫାଇଟ୍ କରେ। ସବୁ ସରିଲା, ସବୁ ସରିଲା।
ବିଶ୍ୱଜିତ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଅନ୍ତିମ ଦର୍ଶନର କାର୍ଯ୍ୟକ୍ରମ କଟକରେ ବର୍ତ୍ତମାନ ସମୟରେ ଜାରି ରହିଛି। ତ ବିଶ୍ୱଜିତ, ଇଏ କେତେ ପର୍ଯ୍ୟନ୍ତ ଜାରି ରହିବ? କାହାକୁ ଆଉ ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା କରାଯାଇଛି କି ଶେଷ ଦର୍ଶନ ପାଇଁ? ପାର୍ଥିବ ଶରୀର କଟକରେ କେତେ ସମୟ ରଖାଯିବ ଏବଂ ଅନ୍ତିମ ଯାତ୍ରା ଅଭିଜିତ୍ ମଜୁମଦାରଙ୍କର ସ୍ୱର୍ଗଦ୍ୱାର ଅଭିମୁଖେ କେତେବେଳେ ବାହାରିବ, କିଛି ସେ ବାବଦରେ ସ୍ପଷ୍ଟତା ଆସିଲାଣି?
ଆଉ ଦେଖନ୍ତୁ ସୁନନ୍ଦନ, ଯୋଉ ଅନ୍ତିମ ଯାତ୍ରା ରହିଛି ଅଭିଜିତ ଦାଦାଙ୍କର, ତ ତା ପାଇଁ ଯୋଉ ରହିଛି ସ୍ୱର୍ଗରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଫୁଲରେ ମଧ୍ୟ ତାଙ୍କୁ ସୁସଜ୍ଜିତ କରାଯାଉଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀରକୁ କଟକ ଷ୍ଟାଡିୟମ ଠାରୁ ଆରମ୍ଭ କରିକି ବକ୍ସି ବଜାର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରି ନିଆଯିବ। ଆଉ ସେଇଠି 10ରୁ 15 ମିନିଟ୍ ତାଙ୍କୁ ତାଙ୍କ ଘର ତଳେ ରଖାଯିବ ବା ତାଙ୍କର ଯୋଉ ପ୍ରିୟଜନମାନେ ଅଛନ୍ତି, ତାଙ୍କର ସାହି ବାସିନ୍ଦା ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବା। ଆଉ ତାପରେ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରକୁ ନେବା ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମ ଅଛନ୍ତି, ସିଧାସଳଖ ତାଙ୍କୁ ହିଁ ପଚାରିବା କଣ ଆରେଞ୍ଜମେଣ୍ଟ ରହିଛି, ଆଉ କେତେ ସମୟ ପରେ ଏଠୁ ବାହାରିବ ଆଉ ପ୍ରଥମେ କୋଉଠି?
ଆଉ 10ରୁ 15 ମିନିଟ୍ ଭିତରେ ଆମର ଚାଲିଛି। ଗାଡ଼ି ସଜାଟା ହେଇଗଲେ ଆମେ ଏଠୁ ଯିବୁ ତାଙ୍କ ଘରକୁ। ପ୍ରଥମେ ଏଠୁ ହେଉଛି ବାରବାଟୀ ଷ୍ଟାଡିୟମ MMR ଷ୍ଟୁଡିଓରୁ ଆମେ ଯାଉଛୁ ତାଙ୍କ ଘରକୁ, ଯୋଉଟାକି ମେଟ୍ରୋ ବିଲ୍ଡିଂରେ ଅଛି, ତିନିକୋଣିଆ ବଗିଚା ପାଖରେ, ବକ୍ସିବଜାର ପାଖରେ। ସେଠି ଯିବୁ 10-15 ମିନିଟ୍। ସେଠି ତାଙ୍କର ଯୋଉ ଆପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ଶେଷ ଦର୍ଶନ କରିବେ। ତାପରେ ସିଧା ଆମେ ପୁରୀ ସ୍ୱର୍ଗଦ୍ୱାରକୁ ଯିବୁ।
କହିବେ, କେତେ କ୍ଷତି, ଯେହେତୁ ଆପଣ 1999 ମସିହାଠୁ ତାଙ୍କଠୁ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଚଳିଛନ୍ତି, ତାଙ୍କ ସହିତ ଗୀତ
ସେଟା ବହୁ ଏତିକି କହିବି, ସେ ଯୋଉ ଅପୂରଣୀୟ କ୍ଷତି ହେଇଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ସେଟା କେହି ଭର୍ତ୍ତି କରିପାରିବେନି। ଆଉ ବିଧିର ବିଧାନ ଅଛି, ଯିଏ ଜନ୍ମ ନେଇଛି ସେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏତେ ଶୀଘ୍ର ଯିବାଟା। ଅଭିଜିତ୍ ମଜୁମଦାରକୁ ସମସ୍ତେ ଦାଦା ଡାକନ୍ତି, କାରଣ ଦାଦାଟା ବେଙ୍ଗଲୀରେ କୁହନ୍ତି ବଡ଼ ଭାଇକୁ, କିନ୍ତୁ ସେ ମୁଁ ଆମେ ଦି ଜଣ ସମବୟସ୍କ, କିନ୍ତୁ ମୁଁ ବି ତାଙ୍କୁ ଦାଦା ଡାକେ, କାରଣ ୟୁନିଭର୍ସାଲି ସେ ଦାଦାଙ୍କର ପରିଚୟ ଥିଲା। ଦାଦା ଆଉ ମାମୁଁ ନିର୍ମଳ ନାୟକ, ୟାଙ୍କର ଯୋଡ଼ି ଭାଙ୍ଗିଗଲା। ଆଜି ନିର୍ମଳ ନାୟକ ଆସିଥିଲେ ଏବଂ ଏମ୍ସକୁ ବି ଯାଇଥିଲେ। ନିର୍ମଳ ନାୟକଙ୍କର ଯୋଉ ଅବସ୍ଥା ଥିଲା ସେଟା ବହୁତ ଥିଲା। ତେବେ ଆମ ଏକ୍ସ ଏମଏଲଏ ବି ଆସିଥିଲେ, ଆପଣ ଦେଖିଲେ ଏଇଟା ବହୁତ। ଲିକୁ ସାହୁ ମଧ୍ୟ ଆସିଥିଲେ, ଏମଏଲଏ। ବହୁତ ଚାଲିଛି।
କେବଳ ଯେ ଚଳଚ୍ଚିତ୍ର ନିର୍ଦ୍ଦେଶକ କଥା ଆମେ କହିପାରିବାନି, ବିଭିନ୍ନ ରାଜନୈତିକ ଦଳର ଲୋକ ମଧ୍ୟ ଆସୁଛନ୍ତି ତାକୁ ଶେଷ ଦର୍ଶନ କରିବା।
ଆଜ୍ଞା, କଳାକାର ସମସ୍ତଙ୍କର, କୌଣସି ରାଜନୈତିକ ଦଳର ସେ ନଥିଲେ, ସେ ସମସ୍ତଙ୍କ ପାଇଁ ଥିଲେ। ସେଇଥିପାଇଁ ତାଙ୍କୁ ଭଲ ପାଉଥିବାରୁ ବହୁତ ବିଭିନ୍ନ ଦଳର ଲୋକ ଆସିଥିଲେ, ରାଜନୈତିକ ଦଳର। ଏବେ ମୋ ପଛରେ ଆପଣ ଦେଖୁଛନ୍ତି ତାଙ୍କ ମରଶରୀରଟାକୁ। ଆମେ ଆଉ 5-10 ମିନିଟ୍ ଭିତରେ ଆମେ ଯିବୁ, ଗାଡ଼ିଟା ସଜା ସରିଲାଣି। ତେବେ ଗଲେ ପୁରୀ ସ୍ୱର୍ଗଦ୍ୱାରକୁ ନେଇକି ଯିବୁ। ଏ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି, କାରଣ ଲାଷ୍ଟ ଇୟର 2025 ନଭେମ୍ବର ମାସରେ ହ୍ୟୁମାନ ସାଗର ଚାଲି ଯାଇଥିଲେ ଏବଂ ନୂଆ ବର୍ଷ 2026ରେ ଅଭିଜିତ୍ ଦା ଚାଲିଗଲେ।
ନିହାତି ଭାବେ ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ। 1971 ମସିହାଠୁ ନେଇକି 2026 ମସିହା ପର୍ଯ୍ୟନ୍ତ ତାଙ୍କର ଯୋଉ ରହିଥିଲା ତାଙ୍କର ଜୀବନ କାଳ ଭିତରେ ସିଏ ଅନେକ ଗୀତ ଗାଇଛନ୍ତି, 700ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି, ଯାହା ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଛି ବା ସମସ୍ତ ପସନ୍ଦ ମଧ୍ୟ କରନ୍ତି। ଯଦି ଆମେ କହିପାରିବା, ଯୁବପିଢ଼ି କଥା ଯଦି କହିପାରିବା, ତାଙ୍କର ପ୍ରତିଟି ଗୀତ ସମସ୍ତଙ୍କୁ ମତବାଲା କରିଛି। ଆପଣ ଯେଭଳି ପଚାରିଥିଲେ, ସେ ମେଲୋଡି ହଉ କିମ୍ବା ବରଯାତ୍ରୀ ହଉ ବା ଶୋଭାଯାତ୍ରା ହଉ, ଯେକୌଣସି ଯାତ୍ରାରେ ମଧ୍ୟ ତାଙ୍କର ଯୋଉ ଗୀତ ରହିଛି, ସେ ଗୀତର ତାଳେ ତାଳେ ଯୁବପିଢ଼ିମାନଙ୍କ ମଧ୍ୟରେ ଢେର ଉତ୍ସାହ ଥାଏ। ଆଉ ସେଇ ଗୀତର ମଜା ସମସ୍ତେ ପାଇବେନି ବା ସମସ୍ତଙ୍କ ପାଇଁ ଗୋଟେ ଅପୂର୍ଣ୍ଣ କ୍ଷତି। ସୁନନ୍ଦନ।
ସୃଜନଶୀଳ ବ୍ୟକ୍ତିଟିଏ କେବେ ତାର ମୃତ୍ୟୁ ନଥାଏ। ଆମେ ବାରମ୍ବାର ଯେବେ ଏ ସନ୍ଦର୍ଭରେ ଆଲୋଚନା କରନ୍ତି ବିଶ୍ୱଜିତ, ସବୁବେଳେ ଏଇ କଥା କୁହାଯାଏ, କାରଣ ତାଙ୍କର ସୃଜନ ସବୁଦିନ ପାଇଁ ଆମ ମନରେ ବସା ବାନ୍ଧି ରହିଥାଏ ଏବଂ ତାଙ୍କର ଅବର୍ତ୍ତମାନରେ ମଧ୍ୟ ସମସ୍ତେ ତାଙ୍କର ସେ ସୃଜନର ମଧୁରତାକୁ ଉପଲବ୍ଧ ବି କରିପାରନ୍ତି ଏବଂ ତାକୁ ଅନୁଭବ ବି କରିପାରନ୍ତି। କିନ୍ତୁ ବ୍ୟକ୍ତିଟି ଯେହେତୁ ଶରୀର ଆଉ ନାହିଁ, ବ୍ୟକ୍ତିଟିକୁ ଆମେ ଦେଖିପାରିବାନି, ସେ ବ୍ୟକ୍ତିତ୍ୱକୁ ଆମେ ଝୁରିବା ଏବଂ ତାଙ୍କର ବର୍ତ୍ତମାନରେ ତାଙ୍କର ନଥିବାର ଯେଉଁ ଖାଲିପଣ, ସିଏ ସବୁଦିନ ଆମମାନଙ୍କ ଭିତରେ ରହିବ। ଦର୍ଶକ,